ନମ୍ବର 1, ଭାରତ ସହ ସମ୍ପର୍କ ବଢ଼ାଇବା ପାଇଁ କାର୍ଯ୍ୟ କରିବ ଇସ୍ରାଏଲର ନୂତନ ବୈଦେଶିକ ମନ୍ତ୍ରୀ। ଇସ୍ରାଏଲର ନୂତନ ସରକାରଟି ଭାରତ ସହ ରଣନୀତି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ କରିବ ବୋଲି ବିଲ୍କ ପ୍ରଧାନୀ ତଥା ବୈଦେଶିକ ମନ୍ତ୍ରୀ ୟାର ଲାପିଡ ସୋମବାର ଦିନ କହିଛନ୍ତି ଏବଂ ସେ କହିଛନ୍ତି ଯେ ନାଫ୍ଟାଲି ବେନେଟ ନୂତନ ପ୍ରଧାନମନ୍ତ୍ରୀ ହେବା ଦିନକ ପରେ ବେଞ୍ଜାମିନ ନେତାନ୍ୟାହୁଙ୍କୁ 12 ବର୍ଷ କ୍ଷମତାରେ ରହିଛନ୍ତି। ଆମ ଦେଶ ମଧ୍ୟରେ ରଣନୀତି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ମୁଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଉତ୍ସାହିତ ଏବଂ ଶୀଘ୍ର ଇସ୍ରାଏଲକୁ ଆପଣଙ୍କୁ ସ୍ୱାଗତ କରିବାକୁ ଆଶା କରୁଛୁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅଭିନନ୍ଦନଙ୍କୁ ଉତ୍ତର ଲାପିଡ ଟ୍ୱିଟ୍ କରିଛନ୍ତି। ନମ୍ବର 2, 2021 ଓଜେଇଇ ପରୀକ୍ଷା ସ୍ଥଗିତ। ଚାଲୁଥିବା କୋଭିଡ-19 ସଙ୍କଟ ଯୋଗୁଁ ଓଡ଼ିଶା ମିଳିତ ପ୍ରବେଶିକ ପରୀକ୍ଷା, ଯାହାକି ଓଜେଇଇ 2021 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଓଜେଇଇ 2021 ପରୀକ୍ଷାଟି କମ୍ପ୍ୟୁଟର ଆଧାରିତ ପରୀକ୍ଷା ଭାବରେ ଜୁନ୍ 17ରୁ ଜୁନ୍ 24 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିଲା। କିନ୍ତୁ କୋଭିଡ ସ୍ଥିତିକୁ ବିଚାର କରିବା ପରେ ସଂଶୋଧିତ ତାରିଖଗୁଡ଼ିକୁ ଜୁଲାଇ ପ୍ରଥମ ସପ୍ତାହରେ ସୂଚନା କରାଯିବ। ନମ୍ବର 3, ରୁଷିଆ ଚୀନ ନୂତନ ଚ୍ୟାଲେଞ୍ଜ ବିରୋଧରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରାଲି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ଦିନ ଚେତାବନୀ ଦେଇଛନ୍ତି ଯେ ଚୀନ ଏବଂ ରୁଷିଆର ସହଯୋଗୀମାନଙ୍କ ସହ ୱାଶିଂଟନ, ଯାହାକି ପବିତ୍ର ବନ୍ଧନକୁ ନବୀକରଣ ପାଇଁ ଚୀନ ଏବଂ ରୁଷିଆ ଦ୍ୱାରା ସୃଷ୍ଟି ହୋଇଥିବା ନୂତନ ଆହ୍ୱାନକୁ ଖାପ ଖୁଆଇବା ଆବଶ୍ୟକ। ତାଙ୍କର 29 ସହକର୍ମୀଙ୍କ ସହ ଶିଖର ସମ୍ମିଳନୀ କରିବା ପାଇଁ ବ୍ରୁସେଲ୍ସ ନାଟୋ ମୁଖ୍ୟାଳୟ ପହଞ୍ଚିବା ପରେ ବାଇଡେନ କହିଛନ୍ତି ଯେ ଆମେରିକାର ସୁରକ୍ଷା ପାଇଁ ଏହି ମିଳିତ ମଞ୍ଚ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମ୍ମିଳନୀରେ ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ ଗସ୍ତ ଆମେରିକାର ପୂର୍ବ ପ୍ରତିବନ୍ଧକକୁ ପ୍ରଶ୍ନ କରିବା ପରେ ବଣ୍ଡର ନବୀକରଣ ଭାବରେ ବିଲ୍ ହୋଇଛି। ନମ୍ବର 4, ସମାଜବାଦୀ ପାର୍ଟି ଏଏପି ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା ଜମି ଚୁକ୍ତିରେ ସ୍କାମ ଅଭିଯୋଗ କରିଛନ୍ତି। ଅଯୋଧ୍ୟାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଗତ ବର୍ଷ କେନ୍ଦ୍ର ଦ୍ୱାରା ସ୍ଥାପିତ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ଏକ ଜମି କ୍ରୟରେ ନେଇ ବିବାଦ ସୃଷ୍ଟି ହୋଇଛି। ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଚଳିତ ବର୍ଷ ମାର୍ଚ୍ଚରେ ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା ଜମି ଅଧିଗ୍ରହଣ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏହି ଅଭିଯୋଗକୁ ଖାରଜ କରି ଏହି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଯିବା ଯୋଜନା ଥିବାରୁ ଏହି ଅଭିଯୋଗ ରାଜନୈତିକ ମହତ୍ତ୍ୱ ଗ୍ରହଣ କରିଛି। ନମ୍ବର 5, ସମାଗ୍ରା ଶିକ୍ଷା ଯୋଜନା ଅଧୀନରେ 7,622 କୋଟି ଟଙ୍କା ଟ୍ୟାକ୍ସ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ରବିବାର ଦିନ କହିଛନ୍ତି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରୁ 2021-2022 ମସିହାରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରାୟ 7,622 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେ କହିଛନ୍ତି ଯେ ମାଗଣା ପୁସ୍ତକ, ୟୁନିଫର୍ମ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚଲାଇବା, ଶିକ୍ଷା ଏବଂ ଡିଜିଟାଲ ପଦକ୍ଷେପଗୁଡ଼ିକର ସୁଗମ ଚିରନ୍ତନତା ପାଇଁ ଏହି ପରିମାଣ ପ୍ରକାଶ ପାଇଛି। ରମେଶ ପୋଖରିଆଲ କହିଛନ୍ତି ଯେ ବର୍ତ୍ତମାନର ସରକାରର ପ୍ରାଥମିକତା ହେଉଛି ଶାସନର ସହଜତା ଏବଂ ବ୍ୟବସାୟ କରିବାର ସହଜତା। ଏଥିପାଇଁ ଆମେ ସମାଗ୍ରା ଶିକ୍ଷା ଯୋଜନା ଅନ୍ତର୍ଗତ ରାଜ୍ୟଗୁଡ଼ିକର ବାର୍ଷିକ ଯୋଜନା ଅନୁମୋଦନ କରିବା ପାଇଁ ପାଦ ଏବଂ ବାଦ ବୈଠକ ପରିଚାଳନା ସାହାଯ୍ୟ କରିବା ପାଇଁ ଗତ ବର୍ଷ ଏକ ପାର୍ବଣ ବ୍ୟବସ୍ଥା ଆରମ୍ଭ କରିଥିଲୁ ବୋଲି ସେ କହିଛନ୍ତି। ନମ୍ବର 6, 2030 ସୁଦ୍ଧା 2.6 କୋଟି ହେକ୍ଟର ଅବନତି ହୋଇଥିବା ଜମି ପୁନରୁଦ୍ଧାର ପାଇଁ ଭାରତ ଯୋଜନା କରିଛି। ମିଳିତ ଜାତିସଂଘର ଏକ ଉଚ୍ଚସ୍ତରୀୟ ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପୃଥିବୀର ଦୁଇ ତୃତୀୟାଂଶ ଉପରେ ଜମି ଅବନତି ପ୍ରଭାବ ହୋଇଛି ଏବଂ ସେ କହିଛନ୍ତି ଯେ ଜମି ଏବଂ ଏହାର ସମ୍ବଳ ଉପରେ ପ୍ରବଳ ଚାପ ହ୍ରାସ କରିବାର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2030 ସୁଦ୍ଧା ଭାରତ 2.6 କୋଟି ହେକ୍ଟର ଅବନତି ହୋଇଥିବା ଜମିମାନଙ୍କୁ ପୁନରୁଦ୍ଧାର ଏବଂ ବିକାଶଶୀଳ ଦେଶମାନଙ୍କୁ ଜମି ପୁନରୁଦ୍ଧାର ରଣନୀତି ପ୍ରସ୍ତୁତି କରିବାରେ ସାହାଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମିଳିତ ଜାତିସଂଘ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି। ଜମିର ଅବନତି ଆଜି ବିଶ୍ୱର ଦୁଇ ତୃତୀୟାଂଶ ଉପରେ ପ୍ରଭାବ ପକାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ସେ କହିଛନ୍ତି, ଆମର ସମାଜ, ଅର୍ଥନୀତି, ଖାଦ୍ୟ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଜୀବନଶୈଳୀକୁ ନଷ୍ଟ କରିଦେବ ବୋଲି ସେ କହିଛନ୍ତି। ନମ୍ବର 7, ଦକ୍ଷିଣ ଫିଲିପାଇନ୍ସରେ 5.7 ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ। ସୋମବାର ଦିନ ଦକ୍ଷିଣ ଫିଲିପାଇନ୍ସରେ 5.7 ମ୍ୟାଗ୍ନିଟ୍ୟୁଡର ଏକ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ବିଭାଗ କହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଳ ଅଞ୍ଚଳରେ ଅନେକ ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ୟୁଏସଜିଏସ୍ ଅନୁଯାୟୀ ସ୍ଥାନୀୟ ସମୟ ରାତି 10ଟା 38ରେ ମାୟାଣ୍ଡୁଆନ ଦ୍ୱୀପରେ ଏହି ଭୂମିକମ୍ପଟି ହୋଇଥିଲା। ଫିଲିପାଇନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଆଗ୍ନେୟଗିରି ଏବଂ ଭୂକମ୍ପ ବିଜ୍ଞାନ ଏହି ଭୂକମ୍ପର କ୍ଷୟକ୍ଷତି ଏବଂ ଆଫ୍ଟରସକ୍ ବିଷୟରେ ଚେତାବନୀ ଦେଇଛି, ଯେଉଁଥିରେ 5.9 ମ୍ୟାଗ୍ନିଚ୍ୟୁଡରେ ଏହା ହେଇଛି ବୋଲି ସେ କହିଛନ୍ତି। ନମ୍ବର 8, ଓଡ଼ିଶାରେ 4339ଟି ନୂତନ କୋଭିଡ କେସ୍ ମାମଲା ଏବଂ 44 ମୃତ୍ୟୁ।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ସୋମବାର ଦିନ ଓଡ଼ିଶାରେ 4339 ନୂଆ କୋଭିଡ-19 ମାମଲା ରିପୋର୍ଟ କରିଛି, ଯାହା ସମୁଦାୟ 8,56,121କୁ ନେଇଛି। ସେ କହିଛନ୍ତି, ରାଜ୍ୟରେ ଆହୁରି 40 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 7733 ଲୋକଙ୍କର ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7,96,799 ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗରୁ କୁହାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 55,923 ଜଣ ସକ୍ରିୟ ମାମଲା ଅଛନ୍ତି। ନମ୍ବର 9, ଆଗାମୀ 3 ଦିନ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା। ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବା ପାଇଁ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଉପରେ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଥିଲା। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ବ୍ୟାପକ ଆଲୋକମାନଙ୍କ ମଧ୍ୟରେ ବୃଷ୍ଟିପାତ କାର୍ଯ୍ୟକଳାପ ସହିତ ବିଚ୍ଛିନ୍ନ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ଉପକୂଳ ତଥା ଉତ୍ତର ବଙ୍ଗୋପସାଗର ଏବଂ ସମୁଦ୍ର ପ୍ରବେଶକୁ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 10, ସୋମବାର ଦିନ ପେଟ୍ରୋଲ ଡିଜେଲର ମୂଲ୍ୟ ନୂଆ ଉଚ୍ଚତାକୁ ଛୁଇଁଛି। ସୋମବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 29ରୁ 31 ପଇସା ବୃଦ୍ଧି ପାଇଛି। ସର୍ବଶେଷ ବୃଦ୍ଧି ପରେ ଦିଲ୍ଲୀରେ ଏକ ଲିଟର ପେଟ୍ରୋଲ ପିଛା 96.4ରେ ବିକ୍ରି ହେଉଛି। ସେହିପରି ଡିଜେଲର ମୂଲ୍ୟ 87.28ରେ ବିକ୍ରି କରାଯାଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲର ଲିଟର ପିଛା 94ରେ ବିକ୍ରିରେ ପହଞ୍ଚିଛି। ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।